ସମସ୍ତେ ଆଗରୁ ଶୁଣିଛନ୍ତି "ଅବ୍ କି ବାର ମୋଦି ସରକାର", କିନ୍ତୁ ବର୍ତ୍ତମାନ "ଅବ୍ କି ବାର ଦିଲ୍ଲୀ ମେ ଇଣ୍ଡିଆ ସରକାର" ଏମିତି କିଛି ନାରା ଶୁଣିବାକୁ ମିଳୁଛି, ଏମିତି କିଛି ବ୍ୟାନର ଦେଖିବାକୁ ମିଳୁଛି। ଏକଥା ପଶ୍ଚିମବଙ୍ଗରେ ବ୍ୟାପକ ଭାବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। କୋଲକାତାର ବିଭିନ୍ନ ସ୍ଥାନରେ ଏଭଳି ପୋଷ୍ଟର, ବ୍ୟାନର ଶୋଭା ପାଉଛି, ଯେଉଁଥିରେ ମମତା ବାନାର୍ଜୀଙ୍କ ଫଟୋ ଅଛି ଏବଂ ଏ କଥା ଲେଖାଯାଇଛି। ତେଣୁ ଆଗକୁ ମମତା କ'ଣ ଇଣ୍ଡିଆ ମେଣ୍ଟର ପ୍ରମୁଖ ଚେହେରା ହେବେ କି, ଏମିତି ଚର୍ଚ୍ଚା ଏବେ ଜୋର ଧରିଛି।
ବିରୋଧୀ ମେଣ୍ଟ ଇଣ୍ଡିଆ ଆଗାମୀ ନିର୍ବାଚନ ପୂର୍ବରୁ ମେଣ୍ଟକୁ ନେଇ ବଡ଼ ବାତାବରଣ ତିଆରି କରିବା ଆରମ୍ଭ କରିଛି। କେନ୍ଦ୍ରର ଶାସକ ଦଳ ବିଜେପି ପକ୍ଷରୁ ଇଣ୍ଡିଆ ମେଣ୍ଟକୁ ଜୋରଦାର ସମାଲୋଚନା କରାଯାଉଥିବାରୁ ବିରୋଧୀ ଆହୁରି ଆଗ୍ରେସିଭ ଢଙ୍ଗରେ କାମ କରିବା ଆରମ୍ଭ କରିଛନ୍ତି। ଏହି କ୍ରମରେ ପଶ୍ଚିମବଙ୍ଗରେ ଏହାର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। କୋଲକାତାରେ ଇଣ୍ଡିଆ ମେଣ୍ଟକୁ ନେଇ ବହୁ ପୋଷ୍ଟର, ବ୍ୟାନର ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଫଟୋ ସହ "ଅବ୍ କି ବାର ଦିଲ୍ଲୀ ମେ ଇଣ୍ଡିଆ ସରକାର" ଲେଖାଥିବା ପୋଷ୍ଟର କୋଲକାତାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଏପରିକି କୋଲକାତାରେ ଏହି ପୋଷ୍ଟର ସବୁ ହିନ୍ଦୀରେ ଲେଖାଯାଇଛି। 2024ରେ ମୋଦିଙ୍କ ନେତୃତ୍ୱରେ ଥିବା ଏନ୍ଡିଏ ସରକାରକୁ ଚେକ୍ ଦେବାକୁ ଦେଶର 26ଟି ବିରୋଧୀ ଦଳ ଏକାଠି ହୋଇ ଇଣ୍ଡିଆ ମେଣ୍ଟ ଗଠନ କରିଛନ୍ତି। ଚଳିତ ମାସ ଅଗଷ୍ଟ 31 ତାରିଖ ଓ ସେପ୍ଟେମ୍ବର 1 ତାରିଖରେ ମୁମ୍ବାଇରେ ତୃତୀୟ ବୈଠକ ହେବାକୁ ସ୍ଥିର ହୋଇଥିବା ସୂଚନା ମିଳିଛି। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗରେ ଇଣ୍ଡିଆ ସପକ୍ଷରେ ମାହୋଲ ତିଆରି କରାଯିବା ରାଜନୈତିକ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ମୁମ୍ବାଇରେ ହେବାକୁ ଥିବା ବିରୋଧୀଙ୍କ ତୃତୀୟ ବୈଠକ ବେଙ୍ଗାଲୁରୁ ଭଳି ହେବ ବୋଲି କୁହାଯାଉଛି। ଅଗଷ୍ଟ 31 ତାରିଖ ରାତିରେ ରାତ୍ରି ଭୋଜନ ହେବା ସହ ସେପ୍ଟେମ୍ବର 1 ତାରିଖରେ ମୁଖ୍ୟ ବୈଠକ ହେବ। ତୃତୀୟ ବୈଠକ ଆୟୋଜନର ଦାୟିତ୍ୱ ଶିବସେନା ଉଦ୍ଧବ ଗୋଷ୍ଠୀ ଓ ଶରଦ ପାୱାରଙ୍କ ଏନ୍ସିପି ମିଳିତ ଭାବେ କରିବେ। ଏହି ବୈଠକରେ ଇଣ୍ଡିଆ ମେଣ୍ଟର ସଂଯୋଜକ କିଏ ହେବ ଓ କେଉଁ ଦଳ କେଉଁ ସିଟ୍ରୁ ଲଢ଼ିବେ, ସେ ନେଇ ମଧ୍ୟ ଚର୍ଚ୍ଚା ହେବାର ସମ୍ଭାବନା ରହିଛି। ତେଣୁ ଏହା ପୂର୍ବରୁ ମମତାଙ୍କ ଫଟୋ ସହ କୋଲକାତାରେ ବ୍ୟାନର ଶୋଭା ପାଉଥିବାରୁ ମମତା କ'ଣ ମେଣ୍ଟର ଚେହେରା ହେବେ କି ବୋଲି ପ୍ରଶ୍ନ ଉଠିଛି। ସେପଟେ ବିଜେପି ପକ୍ଷରୁ ପୂର୍ବ ନିର୍ବାଚନଗୁଡ଼ିକରେ "ଅବ୍ କି ବାର ମୋଦି ସରକାର" ନାରା ଦିଆଯାଉଥିବା ବେଳେ ଏବେ ବିରୋଧୀ ମେଣ୍ଟ ପକ୍ଷରୁ "ଅବ୍ କି ବାର ଦିଲ୍ଲୀ ମେ ଇଣ୍ଡିଆ ସରକାର" ନାରା ଦେଶର ରାଜନୀତିକୁ ସରଗରମ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।